ଲୋକେ ଭୋଟ ଦେବେ ଯାହାକୁ ଇଚ୍ଛା କରିବେ। ଏବଂ ଲୋକେ, ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଯେଉଁ ମୌଳିକ ସମସ୍ୟା, ସେ ମୌଳିକ ସମସ୍ୟାର କେମିତି ସମାଧାନ ହେଇପାରିବ ତା ଉପରେ ଆଲୋଚନା ହେବ। ପ୍ରାର୍ଥୀ ଯେତିକି ବଡ଼ କଥା ନୁହେଁ, ସମସ୍ୟାର ସମାଧାନ କରିବାର ରାସ୍ତା ଯେଉଁମାନେ କହିବେ ସେଇଟା ହେଉଛି ବଡ଼ କଥା। ମୁଁ ଆଶା କରୁଛି ଏ ନିର୍ବାଚନରେ ଲୋକଙ୍କର, ବିଶେଷ କରି ବାଲେଶ୍ୱରର ବିକାଶ ସମ୍ପର୍କରେ ଆଲୋଚନା ହେବା ଉଚିତ ଏବଂ ତାହା ହିଁ ଏକମାତ୍ର ବାଟ ହେଇଯିବ। ପ୍ରାର୍ଥୀ ଘୋଷଣା, ମୁଁ ଯେତେବେଳେ 2009ରେ ଆସିଥିଲି, ଲାଷ୍ଟ ଡେ ମୁଁ ପ୍ରାର୍ଥୀ ଘୋଷଣା ହେଇଥିଲା। ପ୍ରାର୍ଥୀ ଘୋଷଣା ହେବ, କଂଗ୍ରେସ ପାର୍ଟି 2-3 ଦିନ ଭିତରେ ତାଙ୍କୁ ଘୋଷଣା କରିବେ।
ଆପଣଙ୍କ ନାଁ ଘୋଷଣା ହେବ?
ମୁଁ ଜାଣେ ନା।
ସାର୍, 2024ରେ ଆପଣଙ୍କର ଭିଜନ କ'ଣ ରହିବ ବାଲେଶ୍ୱର?
ଲମ୍ବା ଭିଜନ ଅଛି। ଯାହା ଅପୂର୍ଣ୍ଣାଙ୍ଗ କାମ ଅଛି ତାକୁ ପୂର୍ଣ୍ଣାଙ୍ଗ କରିବା। ମୁଁ ଗଲା ପରେ ଯେଉଁ କାମ ବନ୍ଦ ହେଇକି ପଡ଼ିଛି, ଏହା ବିଶେଷ କରି ଏଠି ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ 500 ବେଡ଼୍ର ହେବା କଥା, ସେ କାମକୁ ଯେଉଁ ବନ୍ଦ କରିକି ରଖାହେଇଛି ତାକୁ ତୁରନ୍ତ କରାଯିବ। ସେ କାମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବାଲେଶ୍ୱରର ଲୋକେ ଟିକେ ସ୍ୱାସ୍ଥ୍ୟ ସେବା ପାଇଁ ଦୌଡ଼ିକି ଯାଉଛନ୍ତି କଟକ, ଭୁବନେଶ୍ୱର। ସେମାନେ କେମିତି ଘର ପାଖରେ ଏ ସୁବିଧା ପାଇପାରିବେ, ସେଟା ଥିଲା ମୋର ଲକ୍ଷ୍ୟ। ଏବଂ ଅନେକ କାର୍ଯ୍ୟକ୍ରମ ନିଆ ହେଇଥିଲା ହାତକୁ, ତାକୁ ମୁଁ ସାଧାରଣ ଭାବେ ଯେତେବେଳେ ସଭା ହେବ ସେ କଥା କୁହାଯିବ। କିନ୍ତୁ ମୁଁ ଆଶା କରିବି ଯେଉଁମାନେ ଯେଉଁ ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସେମାନେ ଗୋଟାଏ ମଞ୍ଚ ଉପରକୁ ଆସିବା ଉଚିତ ଏବଂ ଗୋଟାଏ ମଞ୍ଚରେ ବାଲେଶ୍ୱରର ବିକାଶ ସମ୍ପର୍କରେ ସେମାନେ କହିବା ଉଚିତ। କାରଣ ଗୋଟାଏ ପଟେ ଗୋଟେ ସରକାର ଅଛି 25 ବର୍ଷ ହେଲା ନବୀନ ବାବୁଙ୍କର, ଆଉ ଗୋଟେ 10 ବର୍ଷର ସରକାର ଅଛି ଦିଲ୍ଲୀରେ ତାଙ୍କର ସହଯୋଗୀ ଦଳ ହିସାବରେ। ତ ସେମାନେ ବାଲେଶ୍ୱର ପାଇଁ କ'ଣ କରିଛନ୍ତି ସେ ସମ୍ପର୍କରେ ଲୋକଙ୍କ ଆଗରେ ଆଲୋଚନା ହଉ ଏବଂ ଯେତିକି କମ୍ ସମୟ ମୋତେ ମିଳିଥିଲା ସେ ସମୟରେ କ'ଣ ହେଇଛି ତାର ବି ଲୋକର ପର୍ଦ୍ଦାଫାଶ ହଉ, ଲୋକ ଜାଣନ୍ତୁ। ଏତିକି କଥା।
ଏଥର କଂଗ୍ରେସ ପୁରା ଦମରେ ଲଢିବ?
ନା, କଂଗ୍ରେସ ସବୁବେଳେ ଦମରେ ଲଢ଼େ, ଲୋକେ ଲଢ଼ିବେ କି ନାହିଁ ସେ ହେଉଛି କଥା।
ଲୋକଙ୍କୁ ଆପଣ
ପାର୍ଟି ଅପେକ୍ଷା ଯେତେବେଳେ ଲୋକେ ନିର୍ବାଚନକୁ ଯାଆନ୍ତି ସେଇକୁ ନିର୍ବାଚନ କୁହାଯାଏ। ଯେଉଁ ପର୍ଯ୍ୟନ୍ତ ଲୋକେ ଇନଭଲ୍ଭ ନ ହେଇଛନ୍ତି ତାଙ୍କର ନିଜ ଅଧିକାର ପାଇଁ।
ଲୋକଙ୍କୁ ଆପଣ ବଳ ଯୋଗାଇବେ?
ନାଇଁ, ମୁଁ ଲୋକେ ଜାଣନ୍ତି ସବୁ କଥା, ମୁଁ ଲୋକଙ୍କ ପାଖରେ କିଛି କହିବା ଦରକାର ନାହିଁ। ମୋର ଖୋଲା ବହି ସବୁ ଥୁଆ ହେଇଛି ଆଗରେ।